କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ମୁମ୍ବାଇ ଏଟିଏସ୍ର 3 ଜଣିଆ ଟିମ୍। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ମାମଲାରେ ଅଭିଯୁକ୍ତ ଅଭିଜିତକୁ ଚାଲିଛି ଜେରା। ସମାନ ଘଟଣାରେ ତଦନ୍ତ ପାଇଁ ଭୁବନେଶ୍ୱର ଏନ୍ଆଇଏ ଟିମ୍। ସାଇବର ଠକଙ୍କ ଜାଲରେ ଦୁଇ ଯୁବ ଇଞ୍ଜିନିୟର। ଉଭୟଙ୍କଠାରୁ 43 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ଅନଲାଇନରେ କ୍ରିପ୍ଟୋ କରେନ୍ସି କିଣିବା ବାହାନାରେ ଚୂନ ଲଗାଇଥିବା ସୂଚନା। କଟକ ସାଇବର ଥାନାରେ ଏତଲା। ଗିରଫ ହେଲା ଖୋର୍ଦ୍ଧା ବାଘମାରିରୁ ଧରାପଡ଼ିଥିବା ନିଶା ବେପାରୀ ସୁରେଶ। କାଲି ସୁରେଶଠୁ ଜବତ ହୋଇଥିଲା କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାରି ବସିଥିଲା ଏସ୍ଟିଏଫ୍। ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶର ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ। ସବୁଆଡୁ ଆସୁଛି ଜଳପ୍ରଳୟର ପୁଳାପୁଳା ଚିତ୍ର। ସେପଟେ ଜମ୍ମୁ କାଶ୍ମୀର ଉଧାମପୁରରେ ମାଟି ଅତଡ଼ା ଧସି ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ। ଜମ୍ମୁ କାଶ୍ମୀର ପୁଞ୍ଚରେ ଅଘଟଣ। ପୋଶାନା ନଦୀରେ ଅଚାନକ ବନ୍ୟା ଆସିବାରୁ ଭାସିଗଲେ ସ୍ଥଳସେନାର ଦୁଇ ଯବାନ। ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ପୋଲିସ ଏବଂ ଏସ୍ଡିଆର୍ଏଫ୍ର ଟିମ୍। କାଲି ସନ୍ଧ୍ୟାରୁ ଏଯାଏଁ ମିଳୁନି ଦୁଇ ନିଖୋଜ ଯବାନଙ୍କ ପତ୍ତା। ନିର୍ବାଚନୀ ହିଂସାରେ ଜଳୁଛି ପଶ୍ଚିମବଙ୍ଗ। ପଞ୍ଚାୟତ ଭୋଟ ହିଂସାରେ 16କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ବାଲାଟ ବକ୍ସ ଲୁଟ୍, ପୋଡ଼ାଜଳା ଏବଂ ବୁଥ୍ କ୍ୟାପଚରିଂ ପାଇଁ ବହୁ ସ୍ଥାନରେ ମତଦାନ ବନ୍ଦ। 10 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ ଜାରି। ଏବଂ କାଲି ଶ୍ରାବଣର ପ୍ରଥମ ସୋମବାର। ମହାଦେବଙ୍କ ଜଳାଭିଷେକ କରିବେ କାଉଡ଼ିଆ ଭକ୍ତ। ଜଳଭାର ଉଠାଇବାକୁ ରାଜ୍ୟର ବିଭିନ୍ନ ନଦୀ ଏବଂ ଜଳାଶୟରେ ଭିଡ଼। ଆଜି ମଧ୍ୟରାତ୍ରରୁ ଶିବାଳୟରେ ଲାଗିବ ଗହଳି।